ପଡ଼ିଲା ଅକଡ଼େ, ମୂଷା ମାରିଦେଲା ଚାପୁଡ଼େ। ହେ ଲାଇଟ୍ ଜଳୁଛି ଧାଡ଼ି ପରେ ଧାଡ଼ି, ଦିଶେ କିଟି କିଟି ଅନ୍ଧାର। ତେଲିଆ ମୁଣ୍ଡରୁ ତେଲ ବହୁଛି ରେ, ଯାଉଅଛି କାହା ବୋପାର। ଚୋର ଯାହାର ମୂଲକ ତାହାର, ଦେଖାନ୍ତି ନିଜର ପାୱାର। କନିଆ ଦେଖିଲେ ଲସର ପସର, ଭିତିରିଆ ମାଗେ ଫେବର। ସବୁ ପିତା ଏଠି ମଧୁର, କି ବଢିଆ ବେ। ସବୁ ଭଲ ଏଠି ବେକାର। ଛି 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 ଛି, ଛିଙ୍କି ଦେଲେ ବଡ ଖବର, ସୋରିଷ ଫୁଟିଲେ ଖବର। ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର।
ହ୍ୟାଲୋ ନାନୀ, ଆଉ ରାସ୍ତାଘାଟ ଏବେ ଯାହା ହେଲାଣି, ଆଉ ଏବେ ଆସିହେବନି।
ହଁ ପରା, ମତେ ପରା ବାଟରେ ଗୋଟେ ଟୋକା କମେଣ୍ଟ ମାରୁଛି।
ତମକୁ ବି କମେଣ୍ଟ ମାରୁଛନ୍ତି?
ହଁ।
କ'ଣ ହେଇଛି କ'ଣ? ହାଁ।
ଏ ବାଟଘାଟର ସାର୍ ଯାହା ଅବସ୍ଥା ହେଲାଣି, ଆମେ ଆଉ ଆସିବୁନି। ଏଇ ଷ୍ଟୁଡ଼ିଓରେ ତ ବଙ୍କା ଯାହା ହଇରାଣ କରୁଛି ଛାଡ଼।
କ'ଣ କରୁଛି?
ଷ୍ଟୁଡ଼ିଓରେ ତ ବାଙ୍କା ଯାହା ହଇରାଣ କରୁଛି, ବାଟରେ ପୁଣି ଲୋକ ହଇରାଣ କରୁଛନ୍ତି ଖଣ୍ଡା ବନ୍ଧୁକ ଦେଖେଇକି।
ଖଣ୍ଡା ବନ୍ଧୁକ?
ହଁ।
କ'ଣ କହିବ କହନି, ମୁଁ ଗୋଟା ସାମ୍ବାଦିକ, ଆମର ଇଏ ଅଞ୍ଚଳକୁ ଇଏ କ'ଣ କରିବ? ହଉ, ତମେ ବ୍ୟସ୍ତ ହୁଅନି, ତମ କଥା ବୁଝା ହବ। ଚାଲ, ମୁଁ କେମିତି କ'ଣ ତମେ ଆସିବ ମୁଁ ବୁଝୁଛି। ହେଲା, ଯା। ସେପଟ ଭିତରଟା ଟିକେ ସଫା କରିଦେବ। ଆଁ, କ'ଣ କହିବ କହନି, ବାହାରେ ତ ଯାହା ଗୁଣ୍ଡାଗିରି ଚାଲିଛି ଚାଲିଛି, ଭିତରେ ବି ଏ ପ୍ରକାର କେସ୍। କେତେବେଳେ ଏମାନେ ମୋତେ ଫସେଇଦେବେ ଜନାକାରୀ କେସ୍ରେ। ଆଜି ଦଉଛି। ଏ ବଙ୍କା ଫୁକୋ। ଓମ୍ କୁଆଡ଼େ ଗଲା?
ଆଜ୍ଞା,
ଆସ, ଆଜି ଗୋଟେ ଷ୍ଟାଫ୍ ମିଟିଂ ହବ। ସିଧା ଛିଡ଼ା, ମୋ ପାଖରୁ ଦୂରେଇକି ଛିଡ଼ା। କେତେଥର କହିଲିଣି ମୋ ପାଖରେ ଛିଡ଼ା ହବ ବୋଲି। ମୁଁ କ'ଣ ଶୁଣିଲି ସେ ଯେଉଁ କାମବାଲି ଆଇଛନ୍ତି ମାଣିକ ଆଉ ଚାଣିକ, ତାଙ୍କୁ କ'ଣ ହଇରାଣ କରୁଛ ତମେ?
ବଙ୍କା କହୁଛି ଯେ ସେ ତାକୁ ମ୍ୟାରେଜ କରିବି କହୁଛି।
କଥା କହୁଛୁ?
ଏ କଥା ମତେ କହୁଛି।
ତୁ ଠିକ କଥା କହୁଛୁ। ସତରେ କ'ଣ ହେଇଛି?
ସିଏ ଗୋଟେ ଦିନ ଷ୍ଟୁଡ଼ିଓରେ କାମ କରୁଛି, ଏମିତି ହାତଟାକୁ ଧରିକି କହୁଛି ନା I love you. ସିଏ ସେଇଦିନ ଯାଇକି ସାଙ୍ଗେ ସାଙ୍ଗେ ବାହା ହେଇକି ପଳାଇଲା।
ଆ ଭୟରେ?
ହଁ, ୟା ଭୟରେ।
ସେ ବଙ୍କା ଯାଇଛି କୁଆଡ଼େ?
ବଙ୍କା ଜିମ୍ କୁଆଡ଼େ ଯାଇଛି।
ଜିମ୍ କରିବାକୁ ଯାଇଛି।
ଜିମ୍ କରିବ, ବଡି ବିଲ୍ଡର ହବ। ସହଜ ତ ବଙ୍କା, ସେ ଆହୁରି ବଡି ବିଲ୍ଡିଂ କରୁଛି। ହେଁ, ଆଜି ସୁଟିଂ ସରୁ ତା କଥା, ତାକୁ ତୁରନ୍ତ ଡାକ। ବର୍ତ୍ତମାନ ଗେଷ୍ଟ ଆସିବ 5 ମିନିଟ୍।
ଆଜ୍ଞା ସାର୍, ଆଜ୍ଞା।
ଚାଲ।
ଆଜ୍ଞା ସାର୍।
ଧନ୍ଦା ନଗେଇଛି ନା କଣ? ଗୋଟା କାମ କରିବାକୁ ସେ ଆଉଛି, ଏଟା ସଫାସୁତୁରା ରହିବ ବୋଲି ଷ୍ଟୁଡ଼ିଓ, ତା ହାତ ଧରି କହିଲେଣି I love you. ନମସ୍କାର ଦର୍ଶକ ବନ୍ଧୁ, ମୋ ଟିଭିରୁ ମୁଁ ମୋଟା ଆପଣମାନଙ୍କୁ ଖବର କହେ ସବୁବେଳେ ଗୋଟାକ ପରେ ଗୋଟା। ଆଜି ଯେଉଁ ଖବର ଶୁଣିକିରି ଆପଣଙ୍କ ମୁଣ୍ଡ ହେଇଯିବ ଜବର। ଆଜ୍ଞା, ବର୍ତ୍ତମାନ ଚାରିଆଡ଼େ ଚାଲିଛି ଆଇନ ଅପରାଧ, ଗୁଣ୍ଡାରାଜ, ଗଣ୍ଡଗୋଳ, ଦଙ୍ଗା, ହଙ୍ଗାମା, କେସ୍, ମର୍ଡର, ଲୁଟରାଜ। ଆଜିର ସେଇ ଲୁଟତରାଜ, ଗୁଣ୍ଡା ହଙ୍ଗାମାଙ୍କୁ ନେଇକିରି ଆମର ଏ ଚର୍ଚ୍ଚା, ଏ ଆଲୋଚନା, ଏ ପ୍ରସଙ୍ଗ। ଆସନ୍ତୁ, ଆମେ ଆଜି ଆପଣମାନଙ୍କୁ ମୁଁ ପରିଚିତ କରାଇ ଦେଉଛି। ମୋ ସହିତ ଏ ଷ୍ଟୁଡ଼ିଓରେ ଦୁଇ ଜଣ ଅତିଥି ଅଛନ୍ତି। ମୋ ଡାହାଣ ପଟରେ ଅଛନ୍ତି ଲୋକନାଥ ବାବୁ, ଯିଏକି ଲୋକନାଥ ବେହେରା, ସେ ଜଣେ ଆଇନଜୀବୀ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଲୋକନାଥ ବେହେରା, ଲୋକମାନଙ୍କର ନାଥ, ଆପତକାଳୀନ ବନ୍ଧୁ, ବିପଦର ସାଥୀ। ମୁଁ ନିଜେ ଆଡ଼ଭୋକେଟ୍ ଲୋକନାଥ ବେହେରା।
ମୋର ବାମ ପଟରେ ଅଛନ୍ତି ଡିସି ସୁନ୍ଦରାୟ, ଯିଏକି ଜଣେ ଅପରାଧୀ। ପରବର୍ତ୍ତୀ ସମୟରେ ସେ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେବାକୁ ଯାଉଛନ୍ତି। ବର୍ତ୍ତମାନ ଅପରାଧ ଦୁନିଆରୁ ସେ ମୁକୁଳି ଯାଇ ତାକୁ ତ୍ୟାଗ କରି ଜଣେ ସାଧାରଣ ଜୀବନଯାପନ କରିବାକୁ ଚେଷ୍ଟା କରୁଛନ୍ତି, ସାଧୁ ହେବା ପାଇଁ ଚାହୁଁଛନ୍ତି।
ଆଜ୍ଞା, ସମସ୍ତଙ୍କୁ, ସବୁ ଦର୍ଶକମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ, କେମିତି ତଣ୍ଟି ଚିପାଚିପି ହେଉଛି, ମାଡ଼ଗୋଳ ହେଉଛନ୍ତି, ହଣାକଟା ହେଇଯାଉଛନ୍ତି। ଏ ପ୍ରସଙ୍ଗରେ ଲୋକନାଥ ବାବୁଙ୍କୁ ମୁଁ ପ୍ରଶ୍ନ ରଖିବି ଯେ ବାସ୍ତବିକ ଏସବୁ ଘଟଣା ପଛରେ କ'ଣ କାରଣ ଅଛି, କ'ଣ ଥାଇପାରେ?
ଶୁଣନ୍ତୁ, ଗଣ୍ଡଗୋଳ ସବୁବେଳେ ଚାଲୁ ରହିଛି। ଆଗାମୀ ଦିନରେ, ବିଗତ ଦିନରେ ଚାଲୁଥିଲା, ଆଗାମୀ ଦିନରେ ବି ଚାଲୁ ରହିବ। କିନ୍ତୁ ମୁଁ ଏଥିରେ ବହୁତ ଖୁସି। କାରଣ ଗଣ୍ଡଗୋଳ, ହଁ, ଗଣ୍ଡଗୋଳ ହେଲେ କେସ୍ ଆସିବ, କେସ୍ ଆସିଲେ ଆମେ ଲଢ଼ିବୁ। ଦେଖନ୍ତୁ, ମୁଁ ଆଗରୁ ସିଭିଲ୍ କେସ୍ ବହୁତ କରୁଥିଲି। ବର୍ତ୍ତମାନ ମୁଁ 2 ବର୍ଷ ହେଲା ମୋ ନାଁ ଆପଣମାନେ ଭାଇରାଲରେ ଦେଖୁଥିବେ, ମୋବାଇଲ ମାଧ୍ୟମରେ ଦେଖୁଥିବେ, ଟିଭିରେ ଦେଖୁଥିବେ, କ୍ରିମିନାଲ କେସ୍ ମୋର ଅଧିକା। ଆଉ କ୍ରିମିନାଲ କେସ୍ରେ ମୋତେ କେହି ଟକ୍କର ଦେଲା ଭଳିଆ ନାହାନ୍ତି। ଦେଖୁନାହାନ୍ତି, ଆପଣ ଏଇଠି ଅଛନ୍ତି, ଆପଣ ଏଇ ସନ୍ଧ୍ୟାବେଳକୁ ଦେଖିବେ, ଆରେଷ୍ଟ କରେଇଦେବି, ସେ ପାୱାର ମୋର ଅଛି।
ହଁ।
ଆପଣ ମୋତେ ଧମକ ଦେଉଛନ୍ତି ନା ଏଠି କାର୍ଯ୍ୟକ୍ରମ ଆସିଛି ମୁଁ ଜାଣିପାରୁନି।
ନାଇଁ ଆଜ୍ଞା, ମୁଁ ନା ଆଜ୍ଞା, ଭୁଲ ବୁଝୁଛନ୍ତି।
କି କଥା କହୁଛନ୍ତି ଆପଣ? ମୁଁ କିଛି ଦୋଷ କରିନି, ଆପଣ ମୋତେ ସନ୍ଧ୍ୟାବେଳକୁ ଆରେଷ୍ଟ କରିଦେବେ?
ହଁ, ମୁଁ ଧମକ ଦଉନି ଆଜ୍ଞା, ମୁଁ ଧମକ ଦଉନି, ଏଇଟା ନ୍ୟାଚୁରାଲ କଥା।
ଏଇଟା କଥା।
ଧରନ୍ତୁ ଆପଣ ଗୋଟେ ଗଣ୍ଡଗୋଳରେ ଅଛନ୍ତି, ମୁଁ ଏମିତି ଭାବରେ ମୋବାଇଲରେ ବର୍ତ୍ତମାନ ସେୟାର ଚାଲିଛି, ଏମିତି ଭାବରେ ଆମେ ଏଡ଼ିଟିଂ କରିଦେବୁ, ଆପଣ ଲାଗିବ ଆପଣ ହିଁ ସେ ଗଣ୍ଡଗୋଳଟା କରେଇଛନ୍ତି, ଆପଣ ହିଁ ମୁଖ୍ୟ ଆସାମୀ। ଦେଖନ୍ତୁ ଆଜ୍ଞା, ଜଣେ ଭଲ ଲୋକ ସିନା ଭିତରେ ପଶେଇଲେ ଜଣେ ଦୋଷୀଟାକୁ ବାହାର କରିବୁ।
ଡିସି ସୁନ୍ଦରାୟ, ଆପଣଙ୍କର ଇଏ ନାଁ ନା ଗୋଟେ ଯନ୍ତ୍ରପାତି, ମୁଁ କିଛି ବୁଝିପାରୁନି।
ଆଜ୍ଞା, ମୋ ନାଁ ଧ୍ରୁବଚରଣ ସୁନ୍ଦର ରାୟ। ମୋ ନାଁ ଡିସି କାହିଁ ଦେଇଛି, ଡାଇରେକ୍ଟ କରେଣ୍ଟ, ମାନେ ହଠାତ୍ ଚାର୍ଜ। ଆଜ୍ଞା, ଦୁଃଖର କଥା, ଗୋଟା ଠେଇ ଝଗଡ଼ା ହେଉଥିଲା, ମର୍ଡ଼ର କେସ୍ ହେଇଗଲା। ମୁଁ ସେଠି ଦେଖୁଥିଲି, ମୋର ଗୋଟିଏ ମାତ୍ର ଭୁଲ ରହିଲା, ମୁଁ କହିଥିଲି ମାର ମାର, ଯଦି ମାରୁଛ ଭଲ କି ମାର। ଏଇ କଥାଟା ଭିଡ଼ିଓରେ ଭାଇରାଲ ହେଇଗଲା, ମୋବାଇଲରେ ଭାଇରାଲ ହେଇଗଲା, ଘରେ ଘରେ ଘୁରି ବୁଲିଲା। ମୋତେ ପୋଲିସ ଧରିକି ନେଇକି ଜେଲ୍ କରିଦେଲା। କଥାରେ ଅଛି, ମାଙ୍କଡ଼ ମଲା ବେଳେ ସତ କହିବ। ଆଜ୍ଞା, ଏଇଟା ଷ୍ଟୁଡ଼ିଓଟା ଉଚ୍ଚ ସ୍ୱରରେ ମୁଁ ଟିକେ ହେଇଯାଉଛି।
ଆପଣ କୁହନ୍ତୁ, କମେଇ ଦଉଥାଉ।
ଶୁଣନ୍ତୁ, ଦୁନିଆରେ ସବୁ ଲୋକଙ୍କୁ ବିଶ୍ୱାସ କରିବ, ଏ ଓକିଲମାନଙ୍କୁ ବିଶ୍ୱାସ କରିବ ନାହିଁ।
ଦେଖନ୍ତୁ
ଆଜ୍ଞା, ମର୍ଡର କରିକି ଯିବା କହିବେ, ସାଙ୍ଗେ ସାଙ୍ଗେ ଆମେ ଖସେଇ ଦେବୁ, 2 ମିନିଟରେ ଆପଣ ଖଲାସ ହେଇଯିବେ। ଆଜ୍ଞା, ମୋତେ ଫସେଇ ଦେଲେ।
ତମକୁ ଆମେ କ'ଣ ଫସେଇଲୁ?
ଏଇ ଓକିଲ ବାବୁ ପାଇଁ ମୁଁ ଆଜି ବହୁତ ଦିନ ଜେଲରେ ରହିଗଲି। ମିଛ ସତ ପାଇଁ ମୋତେ ମାନେ ଦଣ୍ଡିତ କରେଇଦେଲେ ମତେ।
ଶୁଣନ୍ତୁ ଆଜ୍ଞା, ତାଙ୍କର 4 ଜଣ ଦୋଷୀ ଦେବାର ଥିଲା, 4 ଜଣ ଭିତରେ ଆମେ ସିନା ୟାଙ୍କୁ ନିରୀହ ଲୋକଟାକୁ ଭର୍ତ୍ତି କରିଦେଲେ, ତାପରେ ଆଉ ଜଣେ ଖଲାସ ହେଇଯିବ। ଆଉ ଗୋଟେ କଥା ଦେଖନ୍ତୁ, କେତେ ବଢ଼ିଆ କାମ ହେଲା। ଇଏ ବେକାରିଆ ହେଇକି ବାବୁ ବୁଲୁଥିଲେ, ବର୍ତ୍ତମାନ ଏଇ ଯେଉଁ ଜେଲ୍ ଗଲା ପରେ କେତେ କଥା ଶିଖିଲେ, କେମିତି ମର୍ଡର ହେବ, କେମିତି ଗୁଣ୍ଡାରାଜ ହେବ, କେମିତି ଆତଙ୍କ ସୃଷ୍ଟି ହେବ।
ମାନେ ଗୁଣ୍ଡାରାଜ ଶିଖିବା ଗୋଟେ ପାଠ, ମର୍ଡର କରିବା ଗୋଟେ ପାଠ, ଏଇଟା ଗୋଟେ ଶାଳୀନତା, ଏଇଟା ଗୋଟେ ସଂସ୍କାର। ଆପଣ ଏକଥା କହୁଛନ୍ତି?
ଭାଇ, ଆପଣ ଖୋଲୁନାହାନ୍ତି।
କ'ଣ କହୁଛ?
ମର୍ଡର କରାଯିବ।
ଘଟଣା ଘଟିଛି, ଜଣେ ପିଲା ଚାହୁଁଛି ତାର ଜୀବନ ଜୀବିକାକୁ ଏଇ ଭିତରେ ବିତେଇବା ପାଇଁ, ପେସା କରିବା ପାଇଁ, ଗୁଣ୍ଡାରାଜ ଗଣ୍ଡଗୋଳ କରିବା ପାଇଁ, ତାର ଜୀବିକା କରିବା ପାଇଁ ସେ ଚାହୁଁଛି। ଆସନ୍ତୁ, ସେମିତି କିଛି ଭିଡ଼ିଓ, ସେମିତି କିଛି ଛବି, ସେମିତି କିଛି ଚିତ୍ର ଅଛି, ଆମେ ସମସ୍ତେ ମିଶିକି ଦେଖିବା। ଆମ ପୁରାଣ ଶ୍ରବଣ କୁମାର। ଶ୍ରବଣ କୁମାର ହେଉଛି ଇଏ ରାମାୟଣର ଗୋଟେ କାହାଣୀ। ଆମ ଜୀବନ ଏମିତି କହିଲେ ନ ସରେ। ବୁଢ଼ୀକି ବାରମ୍ବାର ମୁଁ କହିଲି, ଆଉ ପିଲା ଦୁଇ ତିନିଟା ପିଲା ସମସ୍ତେ, କାହାର ତିନିଟା, କାହାର ଦୁଇଟା, କାହାର ଚାରିଟା ପୁଅ, ହଁ ଗୋଟାଏ ଛୁଆ ଏକା ବୋକା, କିଏ ଆମ ସେବା କରିବ? ସିଏ ବୁଢ଼ା ବୟସରେ ପଡ଼ିଗଲେ ବି ଟିକେ ଉଠେଇବାକୁ କେହି ନାହାନ୍ତି, ପାଣି ମୁନ୍ଦେ ଦେବା ପାଇଁ ବି ପାଖରେ କେହି ନାହାନ୍ତି। ବାସା ହୁଅନ୍ତା, ପାଖରେ ରହନ୍ତା, ମୋ ନାତି ନାତୁଣୀକି ସବୁ କାଖ କରନ୍ତି। ବୁଢ଼ୀ ତ ମୋ କଥା ଶୁଣିଲାନି, ଆଉ କିଛି ଶୁଣିଲାନି। ଏଇଛା ନିଜେ ହଇରାଣ, ମୁଁ ବି ହଇରାଣ।
ହେଇବା ମଲା, କାହା ସହିତ କଥା ହଉଛ ନା ଏକା ଏକା ଗପୁଛ ବା?
ତା ସହିତ ଆଉ କଥା ହେବି?
ଆଣ୍ଠୁ ଗଣ୍ଠି ଦରଜ।
ଆଣ୍ଠୁ ଗଣ୍ଠି ଦରଜ। ଏଇ ଶିବଛ ବାବୁଙ୍କର ବୋହୂ ଆସିଛି, ସାନ ପୁଅ ବୋହୂ ଏଇଠି ଅଛନ୍ତି। ବୋହୂ ଦି ଓଳା ସେବା କରୁଛି।
ଦାମ ସ୍ତ୍ରୀ।
ହୁଁ, କାଲା କୋଉଠିକାର କାଲୁଣି ଦାମ ଦାମ ସେ ବଛ।
ହେଁ?
ବଛ ବାବୁଙ୍କ ବୋହୂ।
ବଛା ବାବୁ।
ବଛା ନୁହଁ, ମୁଁ କ'ଣ ଆଉ କହିବି। ଏଇ ଫୋନ୍ ଆସିଲା।
ଦେଖିଲା, ଆମ ବାବନ କରିଥିବ ବୋଧେ।
52 53। ହ୍ୟାଲୋ, ହଁ, ପୁଅ ଚାକିରି ପାଇଲା? ହଁ, ଆମ ଟୋକା ତ ଚାକିରି କରିଗଲାଣି ଆଉ।
କାହାକୁ ବିକ୍ରି କରିଛନ୍ତି?
ହଉ ହଉ, ରଖ। ବିକ୍ରି ନୁହଁ, ଚାକିରି, ଚାକିରି।
ଚାକିରି?
ହଁ, ସୁର ବାବୁଙ୍କ ପୁଅ ଚାକିରି କଲା, ଆମ ଟୋକା ସାଙ୍ଗରେ ପଡୁନଥିଲା।
ହଁ ବା, ଆମ ପୁଅ ଆଉ କ'ଣ କମ୍ କି? ଆମ ପୁଅ ବି ବାହାରେ ବିଦେଶରେ କେତେ ଚାକିରି କରିଛି।
କି ଚାକିରି କରୁଛି ଏପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି, ଖାଲି ପଇସା ପଠଉଛି।
ଆଉ ପଇସା ପଠଉଛି, ଚାକିରି କଲେ ସିନା ପଇସା ପଠାନ୍ତି।
ସେ ବାହା ହବ କେବେ, ମୁଁ ସେଇଟା ଜାଣିବାକୁ ଚାହୁଁଛି। ସକାଳୁ ଆସିବ ବୋଲି ମୁଁ ଗାଧେଇ ପାଧେଇ ବଇଛି, ଦେଖା ଦର୍ଶନ ନାହିଁ। ଏମିତି ତିନିଥର କଲାଣି, ଆଜି ବି ସେ ଆସିବନି।
ଡାଡେ।
ଡାଡି ଡାଡି କିଏ ଡାକୁ ତଳ ଘରେ?
ମମ୍।
ଏଟା କିଏ କାହାକୁ ଡାକୁଛି? ଆମ ଟୋକା ପାଟି ତ ଶୁଭୁନି କାହିଁ। ହେଇ ବା ହେଇ।
ଏଇ ମୋ ଧନ ଆଇଲାନି ଲୋ। ଧନ, ଖାଇଛୁ ବାପ?
ହଁ ବୋଉ।
ବ୍ୟବହାର।
ବୋଉ, ତୁ ବଞ୍ଚିଛୁ?
ବାପରେ।
ଓଲୋ, ହଁ।
ଖାଇଛୁ?
ଗୁଣ୍ଡି ଫୁଣ୍ଡି ଗୁରା ଖାଇ ଏଇଗୁରା କାଇଁ ଅଭ୍ୟାସ କଥା, ପାଟିଟା କେମିତି ସ୍ମେଲ୍ ହଉଛି। ହ୍ୟାଲୋ।
କ'ଣ?
Hello Nityananda babu,
ଇଏ ବ୍ୟବହାର? ଇଏ କ'ଣ ଏମିତି ବଦଳି ଗଲାଣି?
ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଛି।
ଇଏ କି ପୋଷାକ ପତ୍ର? ଇଏ ତ ଆମ ଆଦର୍ଶ ନୁହଁ।
ଆଦର୍ଶ ଆଉ କଣ, ମୁଁ ଧୋତି ପିନ୍ଧିଥାନ୍ତି। ଟିକେ ରୁହ, ମୁଁ ଖାଲି ଗଲି ଆସିଲି। ଏଇ, ମୁଁ ଖାଲି ଟିକେ, ଆଚ୍ଛା, ପେମେଣ୍ଟ ଟିକେ କରିଦେଉଛି, ଆସୁଛି। ଏଇ,
ଇଏ କ'ଣ ଏମିତି ଉତ୍ପାତିଆ ବ୍ୟବହାର କଲାଣି?
କୁଆଡ଼େ ଗଲା?
ଦେଖିବ।
ବାବନ।
ହେଇ।
ବାପା କୁଆଡ଼େ ଗଲା?
ମଦ ପିଇଛି।
ଏଇ।
ଗନ୍ଧ ହଉନି ଜମା।
ମମ୍, ତୋତେ ବାରମ୍ବାର କହୁଛି ବାପନ, ଏଗୁଡ଼ା ସବୁ ପୁରୁଣା କାଳିଆ ନାଁ ଡାକି।
ତୋ ନାଁ ତ ଛୋଟ ବେଳୁ ଆମେ ବାବନ ବାବନ ଦେଇଛୁ।
ଆରେ, ମତେ ଏଇନା ସବୁ ଡାକୁଛନ୍ତି ବିର୍ଲା, ବୁଝିପାରିଲେ?
ବିର୍ଲା।
ହ୍ୟାଲୋ, ବାଡ଼େଇଲ? ହଁ, ସେ ଯୋଉ ତିନି ଚାରି ଜଣଙ୍କୁ ତମେ ନାଙ୍ଘା ବାଡ଼େଇ ଦିଅ, ମୁଁ ବୁଝୁଛି। ବାଡ଼ିଆ ଦରକାର, ବାଡ଼ିଆ।
ଇଏ କି ପ୍ରକାର କଥାବାର୍ତ୍ତା କରୁଛି? ଇଏ କୁଆଡ଼େ ଯାଇଥିଲା? ଆର ଏମିତି କ'ଣ ପରିବର୍ତ୍ତନ ରେ ବାପା ତୁ?
ହ୍ୟାଲୋ, ହଁ, ତୁ ଆ, ତୁ ଛକକୁ ଆ, ଦେଖିବୁ ତତେ କେମିତି ହାଣିବି, ଦେଖିବୁ ଆ। ତୁ ଖାଲି ଛକକୁ ଆ।
ହାଣିବୁ?
ତୁ ଜାଣିନୁ ମୁଁ କ'ଣ? ହଁ, ତୁ ଜାଣିନୁ। ବାସ୍।
ଏମିତି ବାଇ ବିଛୁଆତି ହଉଛି।
ନାଇଁ।
କାଇଁ ଗାଳି ଦଉଛ?
ତମେ ତାକୁ ଟେକି ଆଣ, ଟେକି ଆଣ।
କାହାକୁ ଟେକି ଆଣିବି?
ତାପରେ ମୁଁ ତାପରେ ତା ମୁଣ୍ଡ କଣ ଯଦି ଅଲଗା ନ କରିଦେଇଛି, ତମେ ତ କହିବ।
ବାବନ, ଇଏ ସବୁ କି କଥାବାର୍ତ୍ତା ଚାଲିଛି? କାହା ମୁଣ୍ଡ ଅଲଗା କରିଦେବୁ?
ତାକୁ କଣ ଗାଳି ଦେଲ ତମେ?
ନା, ତାକୁ ଗେଲ କରିବି।
ରୁହ, ଚୁପ୍, ଏକଦମ ଚୁପ୍। ଗୋଟେ କୁଆଟାଣ ହେଇଯିବ।
ମଦ ପିଇବ କହିଲା ନା କ'ଣ?
କାଇଁ, ମତେ ତ ଗନ୍ଧ ହଉନି।
ଦେଖ, ଗୋଡ଼ କୁଆଡ଼େ ଟେକିଲାଣି। ଇଏ କୁଆଡ଼େ ଯାଇଥିଲା? ତୁ ଇରେ, ତୁ କି ଚାକିରି କରିଛୁ? କ'ଣ ପଇସା ତ ପଠଉଥିଲୁ, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? କ'ଣ ହେଇଛି କ'ଣ ତୋର?
ବାପା, ମୁଁ ଯୋଉ ଚାକିରି କରିଛି, ବିଶ୍ୱାସ କର, ଆଜିକାଲି ପିଲା ପାଠ ପଢ଼ିକି ବୋଉ ମାନେ ବହୁତ ଚାକିରି ବାକିରି କରୁଛନ୍ତି, ସେତିକି ପଇସା ନାହିଁ। ମୁଁ ଘଣ୍ଟାକୁ ଟଙ୍କା 10,000।
ବାବା, ଟିକେ ଜୋରରେ କହିଲୁ।
ତ ଆ କାନରେ ଗୋଟେ ଗୁଳି ମାରିଦେଲେ ସବୁ କ୍ଲିଅର ହେଇଯିବ। ଏ ବାପା, ଶୁଣ, ମୁଁ ଯେତିକି ରୋଜଗାର କରୁଛି, ବୁଝିଲି ବୋଉ, ଆଜିକାଲି ପିଲା ପାଠଶାଠ ପଢ଼ିକି ସେତିକି ଟଙ୍କା ରୋଜଗାର କରିପାରୁନାହାନ୍ତି। ହେଇ ଯାଇଥିଲି କାଲକାଟା, ଇଲେକ୍ସନ ସାରିଲି, ସେପଟୁ ପୁଣି ଗଲି ଆମର ଯେଉଁ ତ ବିଜୟ ହିରୋ ଯେଉଁ ଥାଲାପତି।
ତାମିଲ ମୁଖ୍ୟମନ୍ତ୍ରୀ ହେଇଛି।
ସେଠିକି ଯାଇଥିଲି, ସେଠି ଇଲେକ୍ସନରେ।
ଏତେ ଲୋକ ତୋର ଚିହ୍ନା?
ସେଠି ଯାଇ ମୁଁ ପୁରା ମାନେ ପୁରା ଝାଡ଼ିଲି ୱାଡ଼କମ ଏଙ୍ଗଡ଼ ଲାଡ଼ ପଡ଼ଗଡ଼େ ମା ଏక్కడ నార గోనం ఎంగడనా ఇక్కడ పాయిరింగల గడగా।
ସେଇ ଛୋଟିଆ ବନ୍ଧୁକରେ ପିଲାବେଳୁ ତାକୁ ଦେଉଥିଲି, ଟିକିଲି ବାଣ ଫୁଟଉଥିଲା, ସେଇ ଅଭ୍ୟାସ ତାର ଯାଇନି।
ବାପା, ଏଟା ଛୋଟ ବେଳର ବନ୍ଧୁକ।
ଆଉ?
ଦେଖିଲ, ଦେଖ, ସେ ବଲଟା କଣା ହେଇଗଲା କି ନାଇଁ?
ହାତକୁ ଫୁଟେଇକିରି କ'ଣ କଲା ସେ? ଇଏ ତୁ ସତରେ ବନ୍ଧୁକ ଧରୁଛୁ? ଏ କଥା ସବୁ କୋଉଠୁ ତୁ ଶିଖିଲୁ?
ଆ ନାଲା ଘୋଡ଼ିଆ, ଘୋଡ଼ିଆ।
ଘୋଡ଼ିଆ?
ହଁ, ଯିଏ ହୁଅନ୍ତି କୋଢ଼ିଆ, ଇଏ ଘୋଡ଼ିଆ ତାଙ୍କ ପାଇଁ ବଢ଼ିଆ।
ତୁ ଆ ଭିତରେ ହେଇଯାଉଛି ଗୋଟା ମାଡୁଆ।
ବାପା, ସେଟାକୁ ଥୋଇଦେ, ମୁଁ ଦେବି ତତେ ନଡ଼ିଆ।
ଥୋଇଦେବି, ତୁ ନଡ଼ିଆ ଦବୁ? ଆରେ, ନଡ଼ିଆ ବି ରଖିଛି, ପକେଇଦେବି ଢୁସ୍କିନା ସବୁ ଫାଟିଯିବ। ଏଇଆକୁ ଦେଖେଇକି ମୁଁ ସବୁ ଚଲେଇଛି, ବୁଝିପାରିଲ?
ତା ମାନେ ତୁ ଏଇ ଚାକିରି କରୁଛୁ?
ଷଡ଼ଙ୍ଗୀ ବାବୁ, ଘରେ ଅଛ କି?
କିଏ? ଆସ ଭିତରକୁ ଆ।
ନମସ୍କାର, ନମସ୍କାର।
ବାବା, ସିଆଡ଼ୁ ଟିକେ ଚାଲୁ।
ଏ, ସେଟା ଧକ୍କା କଣ ମାରୁଛ?
ଇଏ ପୁଅ।
ଇଏ ବାହାରେ ଚାକିରି ବାକିରି କରିଛି ବୋଧେ।
ହଁ, ଏ।
ହାତ ତଳକୁ କର, ନହେଲେ ହାତଟାକୁ ଖସେଇବାକୁ ଗୋଟେ ମିନିଟ୍ ଲାଗିବନି।
ଏମିତି କ'ଣ କଥାବାର୍ତ୍ତା କରୁଛୁ? ସେ ବା ଆମ ଘର ଓନର।
ଓନର?
ହଁ।
ସେ ତ ତାଙ୍କ ବୁଢ଼ା ଥିଲା, ମୁଁ ଦେଖିଛି।
ତାଙ୍କ ବୁଢ଼ା ଚାଲିଗଲେଣି, ଇଏ ତାଙ୍କ ବଡ଼ ପୁଅ। ପୁଅ ଆଇଲାଣି, ଆଜି ଭଡ଼ା ଦେଇଦେବି।
ଭଡ଼ା? କୋଉ ଭଡ଼ା?
ଏଇ ଘର ଭଡ଼ା 15,000 ଟଙ୍କା ସେ।
15,000 କରିଦେଲଣି?
ଆଜ୍ଞା, 10 ତାରିଖ ଯାଇକି ଆସିକି 16 ତାରିଖ ହେଲାଣି, ଆପଣ 10 ତାରିଖରେ ଦିଅନ୍ତି।
ସେ ବ୍ୟାଙ୍କକୁ ଯାଇପାରୁନି ତ।
ଏତେ
ବାପା।
ହେ ବାପା, ସେଟାକୁ ରଖ, କାହିଁ ସେ।
ଶୁଣନ୍ତୁ।
ହଁ।
ଇଏ
ଏଇଟା ତ ମୁଁ ଦେଇଥିଲି ଆଉ ଟିକିଲି ଫୁଟଉଥିଲା ଆଉ।
ଏଇଟା ଦେଇଥିଲ। ଏଇଟା ଦେଇଥିଲ?
ଦେଖୁଛ କେତେ ଥର ସେ ଘରକୁ ଫୁଟେଇଲାଣି।
ଷଡ଼ଙ୍ଗୀ ବାବୁ।
ଏ ଇଏ ଛୋଟ ସିନା, ଦାନତା ମହାନ।
ବାବା, ଫୁଟିଯିବ।
ରୋ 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 ରୋ, ଘର ଭଡ଼ା ନବ ନା?
ନାଇଁ ନାଇଁ, ବାବା, ଦରକାର ନାହିଁ, ଥାଉ ଥାଉ। ଷଡ଼ଙ୍ଗୀ ବାବୁ, ଷଡ଼ଙ୍ଗୀ ବାବୁ, ଥାଉ ଥାଉ।
ନାଇଁ ନାଇଁ, ଭଡ଼ା ନିଅ।
ନାଇଁ, ନାଇଁ, ଥାଉ ଥାଉ ଥାଉ।
ଆରେ ଦେଖିଲ?
ସେ ଆମ ଘର ଭଡ଼ା ମାଲିକ।
ତମେ ଏଟା କାହିଁ କାନ୍ଦିକି ଏଠି ଯାତ୍ରା ଇମୋସନାଲ ସିନ୍ କରୁଛ? ଏଠି ଭିଲିଆନ ସିନ୍ ଦରକାର। ବର୍ତ୍ତମାନ ଦୁନିଆଟା ହେଉଛି ସେଇଆ, ଜୋର ଜାର ମୁଲକ ତାର।
ଆପଣ ଦେଖୁଛନ୍ତି ଆଇନ ଅପରାଧ ପ୍ରସଙ୍ଗକୁ ନେଇକି ଆମେ ଚର୍ଚ୍ଚା କରୁଛେ, ଆଲୋଚନା କରୁଛେ, କାହିଁକି ସମାଜରେ ଏତେ ଅନ୍ୟାୟ ଅନୀତି ଘଟୁଛି, ରେପ୍ ହେଉଛି, ମର୍ଡ଼ର ହେଉଛି ଏବଂ ପ୍ରତ୍ୟେକ ଦିନ ଅପରାଧ ଘଟୁଛି। ସେଇ କଥାକୁ ଚର୍ଚ୍ଚା କରିବା ପାଇଁ, ଆଲୋଚନା କରିବା ପାଇଁ ମୋ ପାଖରେ ଜଣେ ଆଇନଜୀବୀ ଅଛନ୍ତି, ଜଣେ ଅପରାଧୀ ମଧ୍ୟ ଅଛନ୍ତି। ଆଜି ଲୋକନାଥ ବାବୁଙ୍କୁ ପଚାରିବାକୁ ଚାହିଁବି, କ'ଣ ପାଇଁ ଲୋକନାଥ ବାବୁ, ଆପଣ ଉତ୍ତର ଦିଅନ୍ତୁ, କାହିଁକି ଆଜି ସମାଜରେ ଏତେ ପ୍ରକାର ଅନ୍ୟାୟ ଘଟୁଛି, ଏତେ ମର୍ଡ଼ର ହେଉଛି, ଏତେ ରେପ୍ ହେଉଛି, ଏତେ ଅପରାଧ ହେଉଛି?
ପ୍ରଥମ କଥା ହେଉଛି, ଅପରାଧର ମୁଖ୍ୟ କାରଣ ସବୁ ତିନୋଟି ଜିନିଷ। ପ୍ରଥମ କଥା ହେଉଛି ମୋବାଇଲ।
ମୋବାଇଲରେ ଏମିତି ଭାବରେ ସବୁ ଭାଇରାଲ ଚାଲିଛି ଯେ ଅପରାଧ ନ କଲେ ମଧ୍ୟ କରିବ। ସେକେଣ୍ଡ କଥା ହେଉଛି ଅଶିକ୍ଷିତ, ଏଜୁକେସନ୍ ନାହିଁ, ମୂର୍ଖ ଲୋକମାନେ ଅପରାଧୀ କରିବେ। ଆଉ ଗୋଟେ କଥା ହେଉଛି ଧର୍ମ। ଧର୍ମ ପାଖରୁ ଆମେ ଦୂରେଇ ଯାଇଛେ, ଆମ ପାଖରେ ସଂସ୍କାର ନାହିଁ।
ଡିସି ବାବୁ କ'ଣ କହିବେ?
ଧର୍ମଟା ଠିକ୍। ଠକା ଠାଇ ଖରି କୁଟୁମ ପଶେ, ଶେଷକୁ ଆପଣା ନାଶେ। ଧର୍ମ ଏକ ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ସବୁ କଥା ଭୁଲ କହିଥିଲେ, ଏଇ କଥାଟା ଠିକ୍ କହିଲେ ଧର୍ମ। ଧର୍ମ ନାହିଁ ତ ଦୁନିଆ ନାହିଁ। ଧର୍ମ ପାଇଁ ଆମେ ବଞ୍ଚୁଛେ। ସ୍ନେହ, ପ୍ରେମ, ନୀତି, ଆଦର୍ଶ ଧରିକି ଆମେ ରହିବା ଦରକାର। ଏ ମୋହମାୟାରୁ ଯାଇକି ଏ ଯନ୍ତ୍ରଣା ମୁକ୍ତି ହେବା ପାଇଁ ଗୋଟିଏ ମାର୍ଗ, ହରେ କୃଷ୍ଣ ହରେ କୃଷ୍ଣ।
ବଢ଼ିଆ କଥା କହୁଛନ୍ତି, କିନ୍ତୁ ନିଜେ ତିନୋଟି ମର୍ଡର କରିଛନ୍ତି।
ସେ ତ ମର୍ଡର କଥା କହୁଛନ୍ତି ମୋତେ, ମର୍ଡର ଏବେ ନୁହଁ। ମୁଁ ଯେତେବେଳେ ଜଷ୍ଟ +3 ପାସ୍ କରିଥିଲି, ରଡି କରୁଥିଲି, ପକେଇକି ଗୁଡେଇ ଗୁଡେଇ ବାଡ଼ଉଥିଲି। ବିଶ୍ୱାସ କରେ ମାନେ ଗୋଟାଟା ଜାବୁଡ଼ାର ତିନି ଚାରି ଦାନ୍ତ ନିକାଲି ଦେଉଥିଲି। 30-40 ଟଙ୍କା ମୁଁ ଆୟତ୍ତ କରୁଥିଲି। ଗୋଟାଏ ଠେଙ୍ଗାରେ ଦି ପାହାରେ ଗୋଟା ମଣିଷ ନ ମାରିଲେ ମୁଁ ନିଜେ କାନ୍ଦେ, ଭେ ଭେ କରି କାନ୍ଦେ, କାହିଁ ମୋର କ'ଣ ପାୱାର କମିଲା? ଏତେ ଶକ୍ତିଶାଳୀ ମୁଁ ଥିଲି। ହେଲେ ହରେ କୃଷ୍ଣ ପ୍ରଭୁ, ଯେତେବେଳେ ମୁଁ ଧର୍ମ କ'ଣ ଜାଣିଗଲି, ନିଜକୁ ମୁଁ ପରିବର୍ତ୍ତନ କରିଦେଲି।
ମୁଁ ଗୋଟିଏ କଥା କହିବାକୁ ଚାହେଁ, ଆପଣ ହିମାଳୟ ଯାଆନ୍ତୁ କି ବୃନ୍ଦାବନ ଯାଆନ୍ତୁ, କିନ୍ତୁ ମାନବ ଧର୍ମ ଯଦି ଆପଣଙ୍କର କ୍ଷୀଣ ହେଲା, କେଉଁଠି ଗଲେ ବି ଆପଣ ଶାନ୍ତି ପାଇବେନି। ନିଜେ ଏଇଠି ରହିକି ଏଇ ଘରକୁ ଆପଣ ବୃନ୍ଦାବନ କରନ୍ତୁ, ଏଇ ଘରକୁ କାଶୀ କରନ୍ତୁ, ବୃନ୍ଦାବନ ଯିବା ଦରକାର ନାହିଁ। ନିଜ ଭିତରେ ଆପଣମାନେ ପଚାରନ୍ତୁ।
ଆଜ୍ଞା, ଠିକ୍ କହିଛନ୍ତି।
ଏଇଠି ଟିକେ ମୁଁ ବ୍ରେକ୍ ନେବି। ଆମ ପାଖରେ ଏଇ ସେଇ ଭିଡ଼ିଓର କିଛି ଅବଶିଷ୍ଟାଂଶ ରହିଛି, ଯେଉଁଠି ଗୋଟେ ପିଲା ସେ ଧର୍ମ, ଗୋଟେ ସୁନ୍ଦର ପରିବାରକୁ ଛାଡ଼ି ଯେ ଅପରାଧ ଦୁନିଆ ଆଡ଼କୁ ପାଦ ବଢ଼ଉଛି, କ'ଣ ତାର ଲକ୍ଷ୍ୟ ରହିଛି ଏବଂ କିଭଳି ଭାବରେ ସେ ନିଜ ବାପା ମାଆଙ୍କ ପାଖରେ ନିଜକୁ ଉପସ୍ଥାପନ କରୁଛି, ଟିକେ ଦେଖ। ମୋ ବଂଶରେ କେହି କାହାକୁ ଧମକେଇକିରି ଗୁଣ୍ଡାଗିରି କରିକିରି ମଣିଷ ହେଇନାହାନ୍ତି। ତୁ ଏଗୁଡ଼ା ସବୁ ଛାଡ଼େ, ନହେଲେ ତୁ ଏ ଘରୁ ବାହାର ଯା।
ତମେ ଚନ୍ଦନ ମାରିକି ବୁଲ, ତମକୁ ସମସ୍ତେ।
ଯାହା କରୁଛୁ କର, ତୋ ବାପାକୁ ଡରା ନା ରେ।
ବୋଉ, ତୁ ମୁଁ ତୋ ପୁଅ। ଶୁଣ, ଗୋଟେ କଥାରେ ଅଛି, ରାସ୍ତାରେ ଝାଡ଼ା କ'ଣ?
Electric bill.
ଏ ଶଳାଟି ଏତିକି ବେଳେ ଆସିବାର ଥିଲା।
ଆଜ୍ଞା, ଇଲେକ୍ଟ୍ରିକ୍ ବିଲ୍।
ହଉ, ବିଲ୍ ଦେଇ ଦେଇକି ଯା। କାହିଁ ତାକୁ ସେ ପୁଅଟା
ଏଠିକା କେତେ ଟଙ୍କା? କ'ଣ 650 ଟଙ୍କା? ଏ ଦି ଜଣଙ୍କ ଲୋକରେ 650 ଟଙ୍କା?
ହଁ, 25 ତାରିଖ ଭିତରେ ନଦେଲେ ଲାଇନ୍ କଟା ହେଇଯିବ।
ସେ ସବୁବେଳେ 10 ଦିନ କହେ।
କ'ଣ କାଟିଦେବୁ?
ଲାଇନ୍ କଟା ହେଇଯିବ।
ନା, ଦେଇଦେବା।
ଫାଇନ ପଡ଼ିବ।
ମୁଁ ଚାକିରି କରୁଛି, ଆପଣ ବନ୍ଧୁ ଦେଖନ୍ତୁ କ'ଣ?
ବାବା, ଇଏ କାହିଁ ତାକୁ ସେଠି ଡରଉଛୁ?
ମୁଁ ଚାକିରି କରୁଛି, ଆପଣ ବନ୍ଧୁ ଦେଖନ୍ତୁ କ'ଣ ମତେ?
ତାକୁ ମରାମରି କାହିଁ କରୁ? ସେ ପର ପୁଅଟା।
ପର ପୁଅ, ପର ପୁଅ, ତୁ ମତେ କହିବୁ?
ଡିପାର୍ଟମେଣ୍ଟ ଉପରେ ହାତ ଉଠାଉଛୁ।
ଭଗବାନ!
ଡିପାର୍ଟମେଣ୍ଟ କ'ଣ ବେ ଦେଖୁଛୁ ବା?
ଏସବୁ ଜିନିଷ ବନ୍ଦ କର। ବାପା, ତୁ ଯା, ମୁଁ ଇଲେକ୍ଟ୍ରିକ ବିଲ୍ ଦେଇଦେବି।
ଇଲେକ୍ଟ୍ରିକ ବିଲ୍? ହଁ।
ଇଏ ତାକୁ ଚିରି ଦେଲା।
ଯା କହିବୁ।
ଆପଣ ଚିରିଦେଲେ କ'ଣ ହବ? ବିଲ୍ଟା ଦେବା ପଡ଼ିବ ନା, ଚିରିଲେ କ'ଣ ହବ? 25 ତାରିଖ ଯଦି ନଦେବେ, ଆପଣ ଲାଇନ୍ କଟା ହବ, ହେଲା? ରହିଲି। ହାତ ଉଠେଇ ଡିପାର୍ଟମେଣ୍ଟ ଉପରେ ଛଡ଼ା ହବନି।
ଅନ୍ଧାର, ଏ ଦୁନିଆଟାକୁ ମୁଁ ଅନ୍ଧାର କରିଦେବି। ମୁଁ ଅନ୍ଧାର କୋଠରୀର ବାଦଶା। ଯଦି ମୋ ଘର ଅନ୍ଧାର ହୁଏ, ମୁଁ କାହାକୁ ଛାଡ଼ିବିନି ବାପା, ମନେ ରଖ। ଇଲେକ୍ଟ୍ରିକ ବିଲ୍, ହଁ, ସେ ଜାଣିନି ମୁଁ କିଏ। ତାକୁ କହିଦବ ବିର୍ଲା ଆସୁଛି। ଓକେ।
ବିର୍ଲା ଆସୁଛି। ମୋତେ ଲାଗୁଛି ଯେମିତି ଏ ଘରେ ଗୋଟା ଯାତ୍ରା ପଡ଼ିଗଲା। କଥାରେ ଅଛି, ପୁଅ ଯଦି ଯୋଗ୍ୟ ହେବ ଧନ କାହିଁ ପାଇଁ ସଞ୍ଚିବୁ, ପୁଅ ଯଦି ଅଯୋଗ୍ୟ ହେବ ତେବେ ଧନ କାହିଁ ପାଇଁ ସଞ୍ଚିବୁ। ଏତେ ଦିନ ପାଠ ପଢ଼େଇଲି, କିଛି ଶିଖିଲାନି। କେଇ ଦିନ।
ପୋଲିସ, ପୋଲିସ, ପୋଲିସ ହେଉଛି, ପୋଲିସ ହେଉଛି। ତମେ କହିବନି ମୁଁ ଏଠି ଅଛି ବୋଲି। ବାପା, କହିବନି ମୁଁ ଏ ଘର ଭିତରେ ଅଛି।
ଏ ପୁଅ ବାବନ ଆମର କଣ ଦୌଡ଼ିକି ଗଲା? ଝାଡ଼ା ମାରିଲାଣି ନା କଣ?
ତତେ ଶୋଭୁନି କିଛି। ସିଏ ଗୋଟା ଗୁଣ୍ଡା ହେଇଛି, ଗୁଣ୍ଡା।
ହଁ, ମଣ୍ଡା ଖାଇବାକୁ ପୁଅ ଭଲ।
ଆଜ୍ଞା।
ଷଡ଼ଙ୍ଗୀ ବାବୁ, ଆପଣ ଉପର ରୁମ୍ରେ ରହିବେ।
କାଇଁ?
ଆଉ ଏଠି ରୁହନ୍ତୁନି, ସେଠି ଏସି ଫେସି ଲାଗିଛି। ଆପଣଙ୍କ ପଇସା ପତ୍ର ଦେବା ଦରକାର ନାହିଁ, ଭଡ଼ା ମୁଁ ଟୋଟାଲ ମାଗିବିନି।
ଆପଣ ଖରାପ ଭାବନ୍ତୁନି, ସିଏ ଗୋଟା କ'ଣ ବଦମାସି ହେଇଯାଇଛି।
ନାଇଁ ନାଇଁ, କିଛି ବାଗା ବାଗି ଦରକାର ନାହିଁ, ଆପଣ ଉପରେ ରହିବେ।
ମୁଁ ତାକୁ ବାଗାଇ ଦେବି।
15,000 ଟଙ୍କା ଆମର ଯୋଉ ଉପରଟା 15,000 ଟଙ୍କା, ବୁଝିଲେ କି? ଆପଣଙ୍କର ଭଡ଼ା ଦେବା ବି ଦରକାର ନାହିଁ, ଆପଣ ଉପରେ ସେଇଠି କିଣି ରହିବେ। ମୁଁ ସବୁ ଜାଣି ସାରିଲିଣି ଏସବୁ କ'ଣ ହେଉଛି କ'ଣ ନାହିଁ।
ମୁଁ ବୁଝିପାରୁଛି ଆପଣ ଛାନିଆ ହେଇଗଲେଣି।
ଆଜ୍ଞା, ପୋଲିସ ଟିକେ ଆସିବେ, ମୁଁ ଗୋଟେ କମ୍ପ୍ଲେନ୍ କରିଥିଲି, ଟିକେ ସମ୍ଭାଳିବେ, ଟିକେ ଦେଖିବେ। ଉପରକୁ ପଳେଇବେ, ଉପରକୁ। ହଁ।
କଣ କହୁଥିଲେ? ହାତ ଗୋଡ଼ ହଲଉଥିଲେ ଖାଲି।
ଘର ମାଲିକ ଥାନାରେ ଯାଇକିରି ଅଭିଯୋଗ କଲାଣି ଆମ ପୁଅ।
ଅଭିଯୋଗ?
ଆଉ କରିବନି? ତାକୁ ପୁଅ ଧମକଉଛି, ଗୁଣ୍ଡାଗିରି କରୁଛି, ରାଜନୀତି କରିବାକୁ ଯାଇଥିଲା।
ହଁ, ନା, ଆମ ବାବନ ସେମିତିକା ପିଲା ନୁହେଁ।
ନା। ଗୋଳିଟାକୁ ଉପରକୁ ଫୁଟଉଛି, ତୋ ମୁହଁକୁ ଫୁଟେଇ ଦେଲେ ତୁ ଜାଣିପାରିବୁ ସେ କେମିତିକା ପିଲା। ମୋର ତ ଇଚ୍ଛା ହଉଛି ତାକୁ ବିଷ ଦେଇ ମାରିଦେବା ପାଇଁ।
ଚାଷ ସେ କରିବନି ଆଜି।
ଏଇ ବୁଢ଼ା, ବେଶୀ ବଡ଼ ବଡ଼ ନ ହେଇକି ଚୁପ୍ ତରେ ବସ। ଆଉ ପୋଲିସ ଯଦି ଆସେ, କେବେ ବି କହିବୁନୁ ମୁଁ ଏ ଘରେ ଅଛି ବୋଲି। ନହେଲେ ଏ ଖପୁରୀଟା ଉଡ଼ିକି ଯାଇକି ରୋଡ଼ ଉପରେ ପଡ଼ିଥିବ ଆଉ କୁକୁର ତାକୁ ଟିଫିନ୍ କରିବେ। ହେଲା?
ବାବନ, ଡରାନି ବାପାଙ୍କୁ। ସେ ମିଛଟାରେ ଡରଉଛି ବା, ଶିଖିକି ଆଇଛି ଅଭିନୟ।
ବୋଉ, ତୁ ଚୁପ୍ ତରେ ରହ। ଧର, ଏ ଚାବି ରହିଲା। ଏ ବ୍ୟାଗ୍ ଭିତରେ ଅନାଅ, 50,000 ଟଙ୍କା ଅଛି ଆଉ ସୁନା ବିସ୍କୁଟ 2ଟା ଅଛି। ଆକୁ ନେଇ ପାଇଖାନା ଟାଙ୍କିରେ ପକାଇ ଦିଅ। ମୁଁ ଫେରାର ହେଲି। ଓକେ, ମୋତେ ଆଉ 5 ବର୍ଷ ପାଇଁ ଖୋଜିବନି। ଆସିଲି।
ବାବନ।
ଏ
ଦେଖିଲ, ଗେରେ ଗେରେ ହେଲା, ପିଲାଟା ଖାଇ ପାଇଲାନି।
ତାକୁ କହ ସେ ଆସିକିରି ତା ଟଙ୍କା ନେଇଯାଉ। ମୋର ସେଇଭଳିଆ ଟଙ୍କା ଦରକାର ନାହିଁ। ଗୁଣ୍ଡା ହେଇଛି ଗୁଣ୍ଡା, କହୁଛି ମୁଁ ବିର୍ଲା। ଚାଲ ଆମେ ପଳେଇବା। ସେ ଟୋକା ତ ଥାନାକୁ ଯିବ, ଆଇନ ତାକୁ ଛାଡ଼ିବନି। ଆମେ ଚାହିଁଲେ ଆମ ଥାନାକୁ ଯିବା।
କୁଆଡ଼େ?
ଜରାଶ୍ରମ, ଯୋଉ ଜାଗାରେ ନିଜ ବାପ ମାଙ୍କୁ ପିଲାମାନେ ପଚାରନ୍ତିନି, ସେଇଠି ରହିବା, ଯାହା ମିଳିବ ତାହା ଖାଇବା। ଯେ ବାସ୍ତବିକ ଗୋଟେ ସମାଜରେ କିଭଳି ଭାବରେ ସଂସ୍କାର ଆସିବ, କିଭଳି ଭାବରେ ଶାନ୍ତିପୂର୍ଣ୍ଣ ବାତାବରଣ ରହିବ, କିଭଳି ଭାବରେ ସମସ୍ତେ ଭକ୍ତିଭାବ ଆଡ଼କୁ ଗତି କରିବେ, ସମସ୍ତେ ଭଲରେ ବଞ୍ଚିବେ, ସେଇ କଥା ହେଉଛି ଆମର ଲକ୍ଷ୍ୟ। ସେଇ ଲକ୍ଷ୍ୟକୁ ସାଧନ କରିବା ପାଇଁ, ସେ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଆମର ଆଜି ଏ ଚର୍ଚ୍ଚା, ଏ ଆଲୋଚନା, ଏ ପ୍ରସଙ୍ଗ ଆଇନ ଅପରାଧ। ଓକିଲ ବାବୁ, ଆପଣ ମୋତେ କୁହନ୍ତୁ ଯେ ଏଇ ଯେଉଁ କେସ୍ ସବୁ ଘଟିଯାଉଛି, ଆଗରୁ ହେଉନଥିଲା, ଏବେ ବହୁ ମାତ୍ରାରେ ହେଉଛି, କ'ଣ କଲେ ଏଥିରେ ରୋକ ଲାଗିପାରିବ?
ଯେତେବେଳେ ଆମେ ନିଜେ ବୁଝିଯିବା, ତେଣୁ ଆଉ କିଛି ଅସୁବିଧା ପଡ଼ିବନି। ମୁଁ ତ ନିଜେ କହୁଛି, ଆମେ ଯେତେବେଳେ ନିଜେ ବୁଝିଯିବା ସେତେବେଳେ ଆଉ କୌଣସି ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେବ ନାହିଁ। ବର୍ତ୍ତମାନ ଆଇନ ଶୃଙ୍ଖଳା ଯାହା ଚାଲିଛି, ଆହୁରି ଅଧିକରୁ ଅଧିକ ଗଣ୍ଡଗୋଳ ହେବ। ଅବଶ୍ୟ ଗଣ୍ଡଗୋଳ ହେଲେ ଆମକୁ ଫାଇଦା, କିଛି ଅସୁବିଧା ନାହିଁ, କେସ୍ ଆମ ପାଖକୁ ଅଧିକା ଆସିବ।
ସ୍ୱାର୍ଥପର ହେଇକିରି କଥା କୁହନ୍ତୁନି।
ନାଇଁ।
ଠିକ୍ ଭାବରେ କୁହନ୍ତୁ। ମୁଁ ସେଥିପାଇଁ ଗୋଟେ ଭିଡ଼ିଓ ବି ମଝିରେ ମଝିରେ ଆପଣଙ୍କୁ ଦେଖାଉଛି କିଭଳି ଭାବରେ ଗୋଟେ ପରିବାର ଭିତରେ ଗୋଟେ ପିଲା କେମିତି ଭୁଲ ବାଟ ଆଡ଼କୁ ଯାଉଛି। ଜଣେ ଆମର ବନ୍ଧୁ ହିସାବରେ ଆମ ସହିତ ଡିସି ବାବୁ ଅଛନ୍ତି। ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି ଝିଅ ବୋହୂମାନଙ୍କ ପ୍ରତି, ଆଜିକାଲି ଗୋଟେ ଯେକୌଣସି ଲୋକ ଭୁଲ ଡିସିସନ୍ ନେଇଯାଉଛି, କେଉଁଠି ବଳାତ୍କାର ଶୁଣୁଛୁ, ଆମେ ପେପର ଖୋଲିଲେ ଦେଖୁଛୁ ରେପ୍ କେସ୍। କ'ଣ କହିବେ, ଆପଣ ଜଣେ ଅପରାଧୀ?
ପ୍ରକୃତରେ ଝିଅମାନଙ୍କର ଭୁଲ।
ମାନେ?
ଏ ଯେଉଁ ଭେଷ ପୋଷାକ ପିନ୍ଧୁଛନ୍ତି, ସମସ୍ତେ ମୋତେ ଲାଗୁଛି ପତ୍ର ପିନ୍ଧିକି ବୁଲିବେ। ଯେଉଁ ଛୋଟ ମୋଟ ପିଠି ଫିଟି ଯେଉଁ ଅନା ଯେଉଁ ଅଙ୍ଗ ଦେଖେଇବା କଥା ନୁହଁ, ଗୋଟେ ଯବାନ ଯୁବକ ଆଗରେ ସେଇ ରୂପ ସେଇ ଚେହେରା କରିକି ଯାଉଛନ୍ତି। ସେ ପ୍ରେମ ତ ଅନ୍ଧ, ଆପଣ ଜାଣିଛନ୍ତି, ସେ ଯାହା ଭୁଲ ଭାଲ କରିଦେଉଛନ୍ତି।
ପିଲେଇ ଆଖିରେ ଯଦି ଶୁଖୁଆ ପଡ଼ିବ, ସେ ନିହାତି ତାକୁ ଝାମ୍ପିବ। ତେଣୁ ହଁ।
ଶୁଣନ୍ତୁ ଆଜ୍ଞା, ମୁଁ କହି ରଖେ, ଏଇଟା ଗୋଟେ ଦୃଷ୍ଟିରେ ଠିକ କହୁଛନ୍ତି, କିନ୍ତୁ ଗୋଟେ ଝିଅ ଉଲଗ୍ନ ହେଇକି ରାସ୍ତାରେ ଯାଉଛି ବୋଲି ମୁଁ ତାକୁ କ'ଣ ଧର୍ଷଣ କରିବି? ଏଇଗୁଡ଼ା ଗୋଟେ ବିଧିବଦ୍ଧ ଭାବରେ ନୁହେଁ। ମୁଁ ନିଜ ସଂସ୍କାର ମୁଁ କହିବା କଥା ଦେଖନ୍ତୁ, ଏବେ ଗୋଟେ କେସ୍ ଆସିଥିଲା, ଅବଶ୍ୟ ଟୋକାଟାକୁ ମୁଁ ନିର୍ଦ୍ଦୋଷରେ ଖଲାସ କରେଇଛି।
ସେ କଥା ବି ହଁ ହଁ
ଟୋକାଟା ଯେତେବେଳେ ପଇସା ପତ୍ର ଦେଲା, ମୁଁ ଦେଖିଲି ଝିଅର ଭୁଲ। ମାନେ କ'ଣ, ସେଇ ଯେଉଁ କଥା କହିଲେ, ପିଠି ଦେଖିକି ଯାଉଛି, ଚୁଟି ମୁକୁଳା କରିଯାଉଛି, ଆମେ ଝିଅ ଉପରେ ଦୋଷ ଲଦିଲୁ। ଯଦି ଆଇନ ଶୃଙ୍ଖଳା ଠିକ୍, ତାହେଲେ ସରକାର କଟକଣା କରିଦେଲେ, କଲେଜରେ ଡ୍ରେସ୍ କୋଡ଼୍ ଆପ୍ଲାଏ କରିଦେଲେ। କିନ୍ତୁ ଯଦି ଡ୍ରେସ୍ କୋଡ଼୍ ଆପ୍ଲାଏ ନ କରିନଥାନ୍ତେ, ବର୍ତ୍ତମାନ କଲେଜରେ ରିବନ ପିନ୍ଧିକି ବୁଲୁଥାନ୍ତେ। ଚିନ୍ତା କରିପାରୁଛନ୍ତି କେତେ ଭାବରେ ଆମେ ଅଛେ, କେତେ ଅସଂସ୍କାରିତ ଅଛେ।
ତ ଆଜିର ନିଷ୍ପତ୍ତି, ଆଜିର ଡିସ୍କସନ୍, ଆଜିର ପ୍ରସଙ୍ଗକୁ ନେଇ ଆମେ ଯାହା ଜାଣିଲେ, ବାସ୍ତବିକ ସମସ୍ତେ ସଂଯମ ରହିବା ଦରକାର, ପୋଷାକ ପରିଧାନରେ ସଂସ୍କାର ଆସିବା ଦରକାର, ମୋବାଇଲ ଦେଖିକିରି ଉଦ୍ଭଟ ଚିନ୍ତାଧାରା ଭିତରେ ବିଭ୍ରାନ୍ତ ହେବା ଉଚିତ ନୁହେଁ ଏବଂ ଶିକ୍ଷା ହେଉଛି ଏକମାତ୍ର ମାଧ୍ୟମ। ଠିକ୍ ଶିକ୍ଷା ସହିତ ଧର୍ମକୁ ଆଧାର କରି ସମସ୍ତେ ନିଜର ବ୍ୟକ୍ତିତ୍ୱକୁ ନିର୍ମାଣ କରିପାରିବା ଏବଂ ଗୁଣ୍ଡାରାଜ କରିବା, ଗଣ୍ଡଗୋଳ କରିବା, ଝଗଡ଼ା କରିବା, ଅପରାଧ କରିବା, ହିଂସା କରିବା ପାଖରୁ ଦୂରେଇ ରୁହନ୍ତୁ। ସୁସ୍ଥ ସମାଜ ଗଢ଼ିବାରେ ସମସ୍ତେ ସହଯୋଗୀ ହୁଅନ୍ତୁ ଏବଂ ଆଗକୁ ସମସ୍ତେ ଭଗବାନଙ୍କ ପାଖରେ ସମର୍ପଣ ହେଇ ସୁନ୍ଦର ଜୀବନ ବଞ୍ଚନ୍ତୁ।
ହରେ କୃଷ୍ଣ।
ହେଲା।
ବଢିଆ କଥାଟା ଆଜି ଗୋଟେ
ସରିଲା?
ଆଜ୍ଞା, ଆଲୋଚନା ହେଲା, ଦେଖାଯାଉ।
ଆଲୋଚନା ହେଲା।
ରହିବା ଦରକାର ନା ଆଉ।
ନାଇଁ, ଠିକ କଥା।
ଏଇ ପଏଣ୍ଟଟା ପୁରା ଭଲ ଲାଗିଲା। ସବୁ ମିଛ ଗୋଟାଏ ସତ ଧର୍ମ, ଭଲ ଲାଗିଲା।
ଗୋଟେ ଫଟୋ।
କିରେ ବାଙ୍କ?
ଆଜ୍ଞା।
ତୁ କ'ଣ ଫଟୋ ଉଠଉଛୁ? ଭାଇକି ଚିହ୍ନିଛୁ ନା କ'ଣ?
ସାର୍, ମୁଁ ଆଙ୍କର ବଡ଼ ଫ୍ୟାନ୍ ଗୋଟେ।
ହଁ।
DC ଏ।
DC?
DC, DC.
DC ମାନେ?
ସାଙ୍ଘାତିକ ଟୋକା ଇଏ। ଆକୁ ପୋଲିସ ଯେତେବେଳେ ଆରେଷ୍ଟ କଲେ, କମ ଲୋକ କଥା ହେଇଥିଲେ, ଅନ୍ୟଜାତ ଲୋକ।
ସତରେ?
ଆଙ୍କ ରିଲ୍ସ ପୁରା ଭାଇରାଲ ହଉଛି।
ପ୍ରକୃତରେ ବୁଝିଲେ ଧ୍ରୁବ ବାବୁ, ଆପଣ ବହୁତ ଚର୍ଚ୍ଚାରେ ଅଛନ୍ତି।
ଦେଖିଲେ, ଦେଖିଲେ?
ହରେ କୃଷ୍ଣ ହରେ କୃଷ୍ଣ।
ଆଜ୍ଞା ମୋଟୁ ବାବୁ, ଦେଖିଲେ ତ ମୋବାଇଲ କେତେ ଖରାପ କରୁଛି? ଦେଖନ୍ତୁ, କାହାର ଫ୍ୟାନ୍ ସେ ବର୍ତ୍ତମାନ ଗୋଟେ ଗୁଣ୍ଡାର ଫ୍ୟାନ୍। ଏଇ ମୋବାଇଲ ଦେଖିଲେ ବୋଲି ସେ fan
ଆପଣ ଓକିଲ ହେଇଛନ୍ତି, ଆପଣଙ୍କ ସାଙ୍ଗରେ କିଏ ଫଟୋ ଉଠଉଛନ୍ତି?
ଦେଖୁଛନ୍ତି, ଗୁଣ୍ଡା ସାଥିରେ ଫଟୋ।
ସେଇ ଗୋଟାଏ ଓକିଲରେ ଆସିକି ଆପଣ ଗୋଟାଏ କୋର୍ଟରେ ଆପଣ 50 ବର୍ଷ।
ଆପଣ ଗୋଟିଏ କୋର୍ଟରେ ମୁଁ ତ ଭାଇରାଲ, ଆଉ ଗୋଟିଏ କୋର୍ଟରେ ମୁଁ କ୍ରିମିନାଲ କେସରେ
ହଉ, ଆସନ୍ତୁ, ଟିକେ ଚା ଫା ପିଇକି ଯିବେ।
ଆଜ୍ଞା।
ବଢିଆ ଆଲୋଚନାଟି ହେଲା।
ଯାଉ, ଓହୋ, ହଉ।
ଓ ବଙ୍କା।
ରହିଲି।
ହଁ।
ବଢିଆ କଥା।
କେସ୍ ବାସ୍ ହେଲେ କହିବ ଆଉ।
ହଁ।
କେସ୍ ଯାହା ଆସିବ କହିବ, କିଛି ଅସୁବିଧା ନାହିଁ।
କିଛି
ସବୁ କେସ୍ କିଛି
ଖବର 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 ଖବର।
Associate sponsor Patra Electronics, ସମ୍ପର୍କ ଏକ ଭରସାର।